ଜାତୀୟ ଯୁବା ଦିବସ ଉପଲକ୍ଷେ ତ୍ରିରଙ୍ଗା ସେବା ସଂଘର ରକ୍ତ ନମୁନା ସଂଗ୍ରହ ଅଭିଯାନ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସହରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ତ୍ରିରଙ୍ଗା ସେବା ସଂଘ ଦ୍ୱାରା ଆଜି ବିବେକାନନ୍ଦ ଜୟନ୍ତୀ ତଥା ଜାତୀୟ ଯୁବା ଦିବସ ଅବସରରେ ସ୍ଥାନୀୟ ବିଜ୍ଞାନ ମହାବିଦ୍ୟାଳୟ ସ୍ୱୟଂଶାସିତ ହିଞ୍ଜିଳିକାଟୁରେ ଏକ ମାଗଣା ରକ୍ତ ପରୀକ୍ଷା ଶିବିର ଆୟୋଜନ କରାଯାଇଥିଲା। ଏହା କାର୍ଯ୍ୟକ୍ରମକୁ ସ୍ଥାନୀୟ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଜୁବୁଲି ଚରଣ ବେହେରା ଉଦ୍ଘାଟନ କରିଥିଲେ। ଏଭଳି ମହାନ ଚିନ୍ତାଧାରା ନେଇ ଗତ 2004 ମସିହାରୁ ଅଦ୍ୟାବଧି ସଂଘର ରକ୍ତଦାନ କ୍ଷେତ୍ରରେ ସାମାଜିକ ଆନ୍ଦୋଳନ କରିଆସୁଛି। ସଂଘର ସଭାପତି ରଞ୍ଜନ ସାହୁଙ୍କ ମତ ଅନୁଯାୟୀ, ଏହାଦ୍ୱାରା ତୃଣମୂଳ ସ୍ତରରୁ ନୂତନ ରକ୍ତଦାତା ସୃଷ୍ଟି କରାଯିବା ସହିତ ବିରଳ ରକ୍ତଧାରୀଙ୍କୁ ଚିହ୍ନଟ କରିବାରେ ଏହା ଅଧିକ ସହାୟକ ହେବ, ଯାହା ଆଗାମୀ ଭବିଷ୍ୟତରେ ସମାଜରେ ଦେଖାଯିବାକୁ ଥିବା ରକ୍ତ ସଙ୍କଟକୁ ସହଜରେ ଦୂର କରିପାରିବ ବୋଲି ସଂଘର କର୍ମକର୍ତ୍ତା ବୃନ୍ଦ ଦୃଢ଼ ଆତ୍ମବିଶ୍ୱାସ ପ୍ରକାଶ କରିଛନ୍ତି। ସଂଘର ଏହିଭଳି ଜନହିତକର କାର୍ଯ୍ୟକଳାପକୁ ବୁଦ୍ଧିଜୀବୀ ମହଲରେ ଭୂୟସୀ ପ୍ରଶଂସା କରାଯାଇଛି। ଏ କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ରକ୍ତ ନମୁନା ନିର୍ଦ୍ଧାରଣ କରାଯାଇଥିଲା। ଶେଷରେ ସଂଘର ଉପସଭାପତି ପ୍ରଭାତ ମହାରଣା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ହିଞ୍ଜିଳିକାଟୁରୁ ଅଶୋକ କୁମାର ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।